ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2021 ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଅବଗତ କରାଇବି। ତା ପୂର୍ବରୁ ଆଶାୟୀମାନେ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ ମାଧ୍ୟମରେ କୌଣସି ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ବା ଖବର ପାଇପାରୁଛନ୍ତି ବା ଆଗକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କୌଣସି ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଶାୟୀମାନେ, ଆପଣମାନେ ଜାଣିଛନ୍ତି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରାୟତଃ ଆଉ ଯେଉଁ ଆପଣମାନଙ୍କର ଗୋଟେ ସ୍ୱପ୍ନ ଥିଲା, ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ଆପଣମାନଙ୍କର ଆଶା ଆଉ ମାତ୍ର 5 ଦିନ ଭିତରେ ପୂରଣ ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ଏଇଟା ବହୁତ ଖୁସିର କଥା। ଆପଣମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best ଏବଂ ଆପଣମାନଙ୍କର ଯେଉଁ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ ମୋର ଠାକୁରଙ୍କଠାରେ ପ୍ରାର୍ଥନା। ଆପଣମାନେ ଯେଉଁ ଛାତ୍ର ଥିଲେ, ବର୍ତ୍ତମାନ ଶିକ୍ଷକ ହେଉଛନ୍ତି, ଏହା ଆପଣମାନେ ଭଲ ଭାବରେ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ମୋର ଏଇଟା ଆଶା। ଆଶା କରେ ଆଶାୟୀମାନେ, ଆପଣମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଅଛି ଏବଂ ଆଗକୁ ଏହା ରହିବ ବୋଲି ମୋର ଆଶା। ଆଶାୟୀମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ଶେଷ ପର୍ଯ୍ୟାୟରେ କିଛି ରୁଲ୍ ରେଗୁଲେସନ୍ ବିଷୟରେ କହିବି। ଆପଣମାନେ ଯେଉଁ ସ୍କୁଲ ସିଲେକ୍ସନ୍ କରିବେ, ଆସନ୍ତାକାଲି ଆର୍ଟ୍ସ ସାଇନ୍ସ ପିଲାମାନଙ୍କୁ ଡକାଯାଇଛି। DSC website ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇ ଦିଆଯାଇଛି। 13 ତାରିଖରେ ଆର୍ଟ୍ସ ସାଇନ୍ସ ପିଲାଙ୍କର ସ୍କୁଲ ସିଲେକ୍ସନ୍ ହେବ ଏବଂ ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଲା ସବୁବେଳେ ବ୍ୟସ୍ତ ହେଉଛନ୍ତି, କହୁଛନ୍ତି ଆମର ଆଗେ ନୋଟିଫିକେସନ୍ ଆସିଲା, ପଛରେ କିନ୍ତୁ ଆମକୁ ଡାକୁଛନ୍ତି। ଆପଣ ସେମିତି କିଛି ଭାବନ୍ତୁ ନାହିଁ, ସମସ୍ତେ ଏକା ସାଙ୍ଗେ ଜଏନିଂ ହେବେ। ଆପଣମାନଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ଆପଣମାନେ ମନ ଖୁସିରେ ଯାଆନ୍ତୁ ଏବଂ ନିଜର ସ୍କୁଲ ଚଏସ୍ କରନ୍ତୁ। ଆପଣମାନେ ଯେଉଁ ଯେଉଁ ଜାଗାରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନେ ଆରାମସେ ଯାଆନ୍ତୁ, କିଛି କୌଣସି ଟେନସନ୍ ନାହିଁ। ଆପଣମାନେ, ହଁ, କହିଦେବି, ଆପଣମାନେ ଯେଉଁ କହୁଛନ୍ତି କାଲି ଡକୁମେଣ୍ଟ ଦରକାର କି ନାହିଁ, ଆପଣମାନଙ୍କୁ ମୁଁ ପୁଣି ଥରେ ଅବଗତ କରେଇଦେବି। ଡକୁମେଣ୍ଟ ଗୁଡ଼ାକ ପୁଣି ଥରେ ଅରିଜିନାଲ୍ ନେଇକି ଯିବେ। ଯଦି ବାଇଚାନ୍ସ ସେମାନେ କିଛି ମାଗିପାରନ୍ତି, ତାହେଲେ ଆପଣମାନେ ଯଦି ଅରିଜିନାଲ୍ ନେଇକି ଯାଇଥିବେ, ତାହେଲେ ଆପଣମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଅରିଜିନାଲ୍ ସହିତ ପୁଣି ଥରେ ସେଇ ଯେଉଁ ଜାଗାରେ ଭେରିଫିକେସନ୍ ହେବ, ତାର ମଧ୍ୟ ଲିଷ୍ଟ ଆପଣମାନେ ପାଇସାରିଥିବେ। କେଉଁ ଜିଲ୍ଲାରେ କେଉଁଠି ସ୍କୁଲ କାଉନସିଲିଂ ହେବ, ଆପଣମାନେ ଅବଗତ ହେଇସାରିଥିବେ। ଆଶାୟୀମାନେ, ଆଶା କରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। 13 ତାରିଖ ଆର୍ଟ୍ସ ସାଇନ୍ସ ପିଲାଙ୍କର ସ୍କୁଲ କାଉନସିଲିଂ ସରିଲା ପରେ 14 ତାରିଖ ସାଂସ୍କ୍ରିଟ, PET ଏବଂ ହିନ୍ଦୀ ଆଶାୟୀମାନଙ୍କ ପାଇଁ ସ୍କୁଲ କାଉନସିଲିଂ ହେବ। ଆଉ ଏଗ୍ରିମେଣ୍ଟ କଥା ଆପଣମାନଙ୍କୁ କହିବି, ସେଇ ଯେଉଁ ପ୍ରାୟ ଜାଗାରେ ତ ଏଗ୍ରିମେଣ୍ଟ ସେ ସ୍କୁଲରେ ମିଳିଯାଉଛି। କେଉଁ ଜିଲ୍ଲାରେ କ'ଣ ପ୍ରୋସେସ୍, ସେଟା କହିବା ଅସମ୍ଭବ। ତେଣୁ ପ୍ରାୟ ମୁଁ ଯାହା କହିବି, ପ୍ରତ୍ୟେକ ସ୍କୁଲରେ ଯେଉଁଠି ଭେରିଫିକେସନ୍ ହେଇଥିଲା ବା ଯେଉଁଠି ସ୍କୁଲ କାଉନସିଲିଂ ହେବ, ଆପଣମାନଙ୍କୁ ସେଇଠି ଏଗ୍ରିମେଣ୍ଟ ପେପର ପ୍ରାୟ ମିଳିଯିବ। ଆପଣମାନେ ସେଇଠାରେ ନିଜକୁ ଏଗ୍ରିମେଣ୍ଟ ସାଇନ୍ କରିବେ ଏବଂ ଯାହା ଯାହା ଫୁଲଫିଲ୍ ସେଟା ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ତାପରେ ଆପଣମାନଙ୍କୁ ସ୍କୁଲ କାଉନସିଲିଂ ପାଇଁ ଡକାଯିବ। ସ୍କୁଲ କାଉନସିଲିଂର ନିୟମ ଗୁଡ଼ାକୁ ଆପଣମାନଙ୍କୁ ମୁଁ କହିଦେଉଛି। ସ୍କୁଲ କାଉନସିଲିଂରେ ପ୍ରଥମେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଗାର୍ଲସ ଏବଂ ବଏଜ୍ମାନଙ୍କୁ ସ୍କୁଲ ଆଲର୍ଟ କରାଯିବ। ତାପରେ କ୍ୟାଟେଗୋରୀ ୱାଇଜ୍ ସବୁ କ୍ୟାଟେଗୋରୀରୁ ଜଣେ ପୁଅ ଓ ଜଣେ ଝିଅଙ୍କୁ ଏଇଭଳିଆ ସାଇମଲ୍ଟେନିୟସଲି ଚାଲିବ। ମୁଁ କହିଦେଉଛି କେମିତି ହେବ। ଫାଷ୍ଟ ଧର PHD boys ଏବଂ ଗାର୍ଲସମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପୋଷ୍ଟ ନା ସ୍କୁଲ ଆଲୋକେସନ୍ କରିଦିଆଯିବ। ତାପରେ ଫାଷ୍ଟ ଆସିବେ ST କ୍ୟାଟେଗୋରୀର ଝିଅ, ର୍ୟାଙ୍କ ୱାଇଜ୍ ଡକାଯିବ, ଗୋଟେ ଝିଅ, ତାପରେ ST କ୍ୟାଟେଗୋରୀର ଗୋଟେ ପୁଅ, ତାପରେ SC କ୍ୟାଟେଗୋରୀର ଜଣେ ଝିଅ, ତାପରେ SC କ୍ୟାଟେଗୋରୀର ଜଣେ ପୁଅ, ତାପରେ SEBC କ୍ୟାଟେଗୋରୀର ଜଣେ ଝିଅ, ତାପରେ SEBC କ୍ୟାଟେଗୋରୀର ଜଣେ ପୁଅ, ତାପରେ ଶେଷରେ ଆସିବେ UR, ଯେ ଅନରିଜର୍ଭ କ୍ୟାଟେଗୋରୀର ଜଣେ ଝିଅ, ତାପରେ ଅନରିଜର୍ଭ କ୍ୟାଟେଗୋରୀ ଜଣେ ପୁଅ। ଏଇଭଳିଆ ପୁଣି ସାଇମଲ୍ଟେନିୟସଲି ପୁରା ଚାଲିବ। ଏମିତି ଏହିପରି ଭାବରେ ଆପଣମାନଙ୍କ ସ୍କୁଲ କାଉନସିଲିଂ ହେବ। ଆପଣମାନେ ଆଜିଠୁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ସ୍କୁଲ କାଉନସିଲିଂ କେଉଁ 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 ବ୍ଲକରେ ବା ଯେଉଁ ଜିଲ୍ଲାରେ ଆପଣ ପାଇଛନ୍ତି, ସେଇ ବ୍ଲକ ମାଧ୍ୟମରେ ସମ୍ପୂର୍ଣ୍ଣ ଧାରଣା ବା ସବିଶେଷ ଖବର ଆପଣମାନେ ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସ୍କୁଲ କାଉନସିଲିଂରେ ସ୍କୁଲ ସିଲେକ୍ଟ କରିବା ପାଇଁ ସୁବିଧା ହେବ। ଆପଣମାନେ ଆଶା କରେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ।
ଆଶା କରେ ଆପଣମାନେ ଆସନ୍ତାକାଲି ବା 14 ତାରିଖ ଯେଉଁ ହିନ୍ଦୀ, ସାଂସ୍କ୍ରିଟ ପିଇଟି ଆଶାୟୀମାନେ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇକି ଯିବେ, କୌଣସି ଟେନସନ୍ ନେବେନି। ଆପଣମାନଙ୍କର ସବୁ କାର୍ଯ୍ୟ ସରିଗଲାଣି। ପ୍ରାୟ ଜାଗାରେ, କିଛି କିଛି ଜାଗାରେ ଏଗ୍ରିମେଣ୍ଟ ସରିଯାଇଛି, ଆଉ କିଛି କିଛି ଜାଗାରେ ଏଗ୍ରିମେଣ୍ଟ ପ୍ରୋସେସ୍ ସରିନାହିଁ, ସେଇଗୁଡ଼ାକ ଆସନ୍ତାକାଲି ହେଇଯିବ। ତାପରେ ସ୍କୁଲ କାଉନସିଲିଂ ହେବ। ଆଉ ଯେଉଁ ଯେଉଁ ଜିଲ୍ଲାରେ ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି, ଫାଷ୍ଟ ଦିନ ଯେଉଁ ଡିଓ ଭେରିଫିକେସନ୍ କରିଥିଲେ, ତାପରେ ଯେଉଁମାନଙ୍କର ସରିଯାଇଛି, ତାପରେ ସେମାନଙ୍କର ଆରମ୍ଭ ହେଇଯିବ ସ୍କୁଲ କାଉନସିଲିଂ ଡାଇରେକ୍ଟ। ତାପରେ ସ୍କୁଲ କାଉନସିଲିଂ ସରିଲା ପରେ ତାପରେ ସ୍କୁଲ ଜଏନିଂ କେବେ ହେବ, ସେଇଟା ଯେଉଁ 16 ତାରିଖ ଶୁଣିବାକୁ ମିଳୁଛି, ଡିସେମ୍ବର 16 ତାରିଖରେ ସମସ୍ତେ କଳିଙ୍ଗ ଷ୍ଟାଡିୟମରେ, ଯେଉଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ସମସ୍ତେ ସେଇଠାକୁ ଯିବେ। ସେଠି ଗୋଟେ ନିଯୁକ୍ତି ମେଳା ଆୟୋଜନ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଠାରେ ସମସ୍ତଙ୍କୁ ସ୍କୁଲ ଜଏନିଂ ଲେଟର ଦେବେ ବା ଆପଏଣ୍ଟମେଣ୍ଟ ଲେଟର ଦେବେ ବୋଲି ଯାହା ଖବର ମିଳୁଛି। ଆଶା କରେ ଆପଣମାନେ ସମସ୍ତେ ଯେଉଁ ସେଠାରେ ମଧ୍ୟ ଡିଓ ଅଫିସ୍ ବା ଯେଉଁଠାରେ ସାର୍ଟିଫିକେଟ୍ ଡିଓ ଭେରିଫିକେସନ୍ କରିଥିଲେ, ସମସ୍ତଙ୍କୁ ଅବଗତ କରିଦିଆଯାଇଛି। ସମସ୍ତେ ହାଇସ୍କୁଲ ଟିଚରମାନଙ୍କର ଯେଉଁ ବ୍ଲାକ୍ ପ୍ୟାଣ୍ଟ, ହ୍ୱାଇଟ୍ ସାର୍ଟ ଏବଂ ମ୍ୟାଡ଼ାମମାନଙ୍କର ଯେଉଁ ଶାଢ଼ୀ ଅଛି ବା ଡ୍ରେସ୍, ସେଇ କଲର୍ର ଯେଉଁ କଲର୍ ଦେଖିଥିବେ ଆପଣମାନେ, ସେଇ କଲର୍ରେ ଡ୍ରେସ୍ କୋଡ଼୍ ସହିତ ଆପଣମାନେ 16 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରେ, ଭୁବନେଶ୍ୱର ଯେଉଁ କଳିଙ୍ଗ ଷ୍ଟାଡିୟମରେ ସମସ୍ତେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବେ ବୋଲି ମୋର ଆଶା। ଆଶା କରେ ଆପଣମାନେ ସମ୍ପୂର୍ଣ୍ଣ ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଶେଷ ପର୍ଯ୍ୟାୟରେ କ'ଣ କ'ଣ ରହିଛି ଆଉ ରୁଲ୍ ରେଗୁଲେସନ୍ ଆପଣମାନେ ବୁଝିପାରିଥିବେ। ମୁଁ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କୁ ଅବଗତ କରେଇବି ଓଷ୍ଟେଟ୍ କେବେ ହେଉଛି ଏବଂ ପରବର୍ତ୍ତୀ CST ବା କଣ୍ଟ୍ରାକ୍ଟ ହାଇସ୍କୁଲ କେବେ ଆସୁଛି, ସେ ବାବଦରେ ଆପଣମାନଙ୍କୁ ମୁଁ ଅବଗତ କରେଇବି। ତା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କୌଣସି ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍ ବା ଖବର ପାଇପାରୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଆପଣମାନଙ୍କର ଅନିଲ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏପରି ଯେପରି ଦେଉଛନ୍ତି, ସେଇଭଳି ଆଗକୁ ଦେବେ ବୋଲି ମୋର ଆଶା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।